ସାଲଡ଼ଟା ପୁରା ଜଗମଗ ଜଗମଗ ବଢ଼ିଆ କରୁଛନ୍ତି। ଟଙ୍କା। ପୁରା କୁଡ଼କୁଡ଼ ଭାଇ, ଏଟା ବଡ଼ ବଡ଼ ମାଛ। ଏଇ ସାଇଡ଼ଟା ନା, ଏଇଟା କଙ୍କଡ଼ାଟା ବଢ଼ିଆ ଟେଷ୍ଟ ହେଇଛି, ପୁରା ଗରମ ଗରମ।
Audio Jungle.
Hello, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ମୁଁ କୁଆଡ଼େ ଆସିଛି। ଆଉ ରାତିରେ ମାନେ ମୁଁ ଆସିକି ପହଞ୍ଚିଲି, ଗୋଟେ ବେଳେ ଆସିକି ପହଞ୍ଚିଲି। ଆଉ ମୋତେ ଏତେ ଥକା ହେଲା, ଶୋଇ ପଡ଼ିଥିଲି। ଆଉ ପଳେଇ ଆସିଛି କେଉଁ ଜାଗାକୁ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ପୁରୀ ସମୁଦ୍ର କୂଳ। କାହିଁକିନା ମୁଁ ଜଗା ଦର୍ଶନ କରିନି, କାଲି ଦର୍ଶନ କରିବି। ଆଜି ଖାଲି ଆପଣମାନଙ୍କୁ ଦେଖେଇବି। ମୁଁ ତ ଦେଖି ବୁଲି ବୁଲି ଦେଖିବି, ଖାଇବି କ'ଣ, ଇଏ କରିବି, ଦେଖିବି ଆପଣମାନେ। ଫାଷ୍ଟ ମୁଁ ପୁରୀ ସମୁଦ୍ର କୂଳରେ ଅଛି ଏବେ। ମୁଁ କାଲି ତ ନେକ୍ସଟ ବ୍ଲଗ୍ରେ ମୋର ମୁଁ ଠାକୁରଙ୍କ ଦର୍ଶନ କରିବି। ଆଉ ତା ସାଇଡ଼୍ରେ କ'ଣ କେମିତି ସବୁ ବନା ବନି ହେଇଛି ଟିକେ ଦେଖିବି। ଆଉ ସଡ଼ନ୍ ଆସିବାକୁ ପୁରା ପ୍ଲାନ୍। ମୁଁ ଆଉ କେଉଁ ବ୍ଲଗ୍ରେ କହିଦେବି କ'ଣ ପାଇଁ ଆସିଥିଲି। ଆଉ ଚାଲନ୍ତୁ ଯିବା ଦେଖି। କୂଳରେ ତ ଖାଲି ଶଙ୍ଖ ମିଳେ। ଆଉ ଦେଖନ୍ତୁ, ଆଉ ଏପଟ ସାଇଡ଼୍ରେ କିଛି ଫାଷ୍ଟଫୁଡ଼୍ ଦୋକାନ, ଅଣ୍ଡା। ଆଉ ଚାଲ ଯିବା ସମୁଦ୍ର, ପୁରା ସମୁଦ୍ର ଲହଡ଼ି ଗୁଡ଼ାକ ଦେଖିବା। ଏ ଲହଡ଼ା ମାନେ ରାତିରେ ବି ଲୋକ ଅଛନ୍ତି, କେହି ଗାଧଉଛନ୍ତି ଏଇ କିଛି ଲୋକ। ଏଠି ଓଟ ଅଛି, ଓଟରେ କାଲି ବସିବା ଯଦି ହବ। ଲହଡ଼ି ଦେଖନ୍ତୁ, କେଡ଼େ ସୁନ୍ଦରିଆ ସୁନ୍ଦରିଆ ଲହଡ଼ି ଆଉଛି। ପାଣି ଛିଞ୍ଚି ହେଇ ପଡ଼ିଆ। ଦେଖନ୍ତୁ, ଏଇଟା ଗୋଟେ ଭଲ ସମୁଦ୍ର କୂଳରେ ଏଇଟା ବିକ୍ରି ହେଉଛି ଲାଇଟ୍ ବେଲୁନ, ପୁରା ଜଗମଗ ଜଗମଗ ବଢ଼ିଆ କରୁଛନ୍ତି। ଏଠି ଯେଉଁ ମେଳା ଭଳିଆ, ମେଳା ନୁହଁ, ଏଇଟା ସବୁ ମାନେ ନୀତିଦିନିଆ ପଡ଼େ। କାହିଁକିନା ଆରଥର ଆସିଥିଲୁ, ଏଇସବୁ ପଡ଼ିଛି। ଏଠି ସାଇଡ଼୍ରେ ଗୁପଚୁପ, ଏପଟ ସାଇଡ଼୍ରେ ମାନେ ଲେମ୍ବୁ ପାଣି। ଏଇଟା କେବଳ ଖାଇବା ଏରିଆ, ଖେଳିବା ଏରିଆ ଛୁଆଙ୍କର। ସୁନ୍ଦରିଆ ସୁନ୍ଦରିଆ ବ୍ୟାଗ୍ ଗୁଡ଼ାକ ପଡ଼ିଛି। ଏପଟ ସାଇଡ୍ ଶଙ୍ଖ, ଏପଟେ ସିଝା ମକା। ଏପଟ ସାଇଡ଼୍ରେ ନନଭେଜ୍ ଆଇଟମ୍ ଗୁଡ଼ା ସବୁ ପଡ଼ିଛି, ମାନେ ସବୁ ମାଛ, ସାଲାଡ଼ଟା ଫଟା ସବୁ ମାଛ, ଭଜା ମାଛ, ଚିକେନ ପକୋଡ଼ା, କଙ୍କଡ଼ା ସବୁ ପ୍ରକାର ମିଳୁଛି। ଦେଖିପାରୁଥିବେ। କ'ଣ ଦେଖି ମାଛ ଦେଖିକି ଗୋଟେ ଖାଇଦେବା ଆଉ।
ମୋବାଇଲ ସରିଗଲେ ସବୁ।
ଆଉ ଗୋଟେ ମୋବାଇଲ।
ସତ କଥା ଯେ ସବୁ କିଛି ଜାଣିପାରୁଛୁ, ଟିକେ ଲେଟ୍ରେ କାହିଁ ବୁଝୁ?
ବହୁତ ସାରା ଦୋକାନ ପଡ଼ିଛି ଏଠି। ଲୋକ ତ ପ୍ରବଳ।
এটা ভালো নয়।
हाँ, अरे किरिंग ले रहे आओ ना, तुम्हें दिख जाएंगे, हम सामने में ही है गली जो।
ଲଙ୍କା ଚପ୍, ବ୍ରେଡ଼ ଚପ୍, ଆଳୁ ଚପ୍, ଆଉ ଯେଉଁ ଆଳୁ ଷ୍ଟିକ୍ ପଳେଇ ଆସିନି। ମୁଁ ଦୁଇଟା ନେଲି, ହେଉଛି ଆଳୁ ଚପ୍। ଆଳୁ ଚପ୍ ଦୁଇଟା ଖାଇଦେବା। ଖାଇଦେଇକି ଆଉ କ'ଣ ଦେଖିବା, ଆଉ କ'ଣ ଖାଇବା। ଆଉ ବହୁତ ସାରା ତ ଆଇଟମ୍ ପଡ଼ିଛି, ମାଛ ଫାଛ ଦେଖିବା। ୟା ପରେ ଆଳୁ ଫାଷ୍ଟ ଭେଜଟା ଖାଇବା, ତାପରେ ନନଭେଜ୍ ଯଦି ମିଳିଲା ଖାଇବା। ଆଉ ଏଇଟା ପଟାଟୋ ଚିପ୍ସଟା ବନା ହେଉଛି ଆମର। ଆଉ ବସିବାକୁ ଗୋଟେ ଚେୟାର ମିଳିଗଲା। ଯାଉ ଭାଇଙ୍କ ଦୋକାନରେ ଚେୟାରଟା ମିଳିଗଲା। ଗୋଟେ ଚପ୍ ତ ଖାଇଦେନି, ଆଉ ଗୋଟେ ଅଛି ସରେଇଦେବି। ଆଉ ତା ସହିତ ଯାଉ ଚେୟାରଟା ମିଳିଗଲା, କାହିଁକିନା ଚେୟାର ଅଲଗା ଚେୟାରରେ ବସିଥିଲେ ମୋତେ 100 ଟଙ୍କା ଦେବାକୁ ପଡ଼ିଥାନ୍ତା। 100 ଟଙ୍କା 50 ଟଙ୍କା ହେଇଥାନ୍ତା ଜଣେ। ଆଉ ଏଠି ଭାଇ ବନଉଛନ୍ତି, ଏଇଟା ଦେଖନ୍ତୁ ତାଙ୍କ ଦୋକାନ। ଆଉ ବନେଇ ସାରିଲା ପରେ ଖାଇବି ସେ ଯେଉଁ ଆଳୁ ଚିପ୍ସଟା, ଆଳୁ ଷ୍ଟିକ୍ଟା ସରି। ତାପରେ ଦେଖିବା, ଯଦି ନନଭେଜ୍ ଖାଇବା ପାଇଁ ଇଚ୍ଛା ହେବ ଖାଇଦେବା ମାଛ ଫାଛ ଦେଖିକି। ଆଉ ରେଟ୍ ତ ହେବି ଥିବ, ଆପଣମାନେ ଜାଣିଥିବେ ଯିଏ ବି ଆସିଛନ୍ତି ପୁରୀ। ତ ରେଡ଼ି ହେଇଗଲା ଏବେ ଆଳୁ ଷ୍ଟିକ୍ଟା। ଆଳୁ ଷ୍ଟିକ୍ଟା ଖାଇକି ଦେଖିବା କ'ଣ ଟେଷ୍ଟ ଲାଗୁଛି। ଏକା ଏକା ଧରିକି କ୍ୟାମେରା କେମିତି ଭିଡ଼ିଓ କରିବି, ଆଡ଼ଜଷ୍ଟ କରୁଛି। ଆଉ ବଢ଼ିଆ ଟେଷ୍ଟ ଅଛି କିନ୍ତୁ। ବଢ଼ିଆ ଟେଷ୍ଟ ଅଛି। ପୁରା ଗରମ ଗରମ। ଏତିକି ବଡ଼ ଷ୍ଟିକ୍ଟା ପଡ଼ିଯାଉଛି ହେଉଛି କେତେ? 50 ଟଙ୍କା। ସାରିକି ପଳେଇ ଆସିଲି ନନଭେଜ୍ ପାଖକୁ। ଦେଖିବା ରେଟ୍ ବୁଝିଦେବା କ'ଣ କେମିତି ଅଛି ରେଟ୍। ଭାଇ, କଙ୍କଡ଼ା କେତେ ଅଛି? କଙ୍କଡ଼ା ଏଇଟା, ଏଇ ଯେଉଁ ତଳଟା ପୁରା ମାନେ ପାଟିରେ ମିଳିଯିବ ତ, ଏମିତି ଭଜା ହବ, ଭାଜି ତ ପୁରା ମିଳିଯିବ ପାଟିରେ। ଆଉ ଏଇ ଛୋଟ ମାଛଟା ଗୋଟେ, ଏଇଟା ଗୋଟେ ଭାଜି ଦିଅ ନହେଲେ ଗୋଟେ ମାନେ ଅଛି ନା ଅଲଗା ବନ୍ଦ। ଏଇଟା ଆଜି ଛଣା ହେଇ ତ? ହଉ, ଏଇଟା ଦେଇଦିଅ। କଙ୍କଡ଼ାଟା?
ଏଇଟା ହଉଛି 2ଟା 100, ଏଇଟା ହଉଛି 3ଟା 100।
ଏଇଟା ପୁରା ଏମିତି ଭାଜିବ, ପୁରା ଯେମିତି ପାଟିରେ ମିଳିଯିବ ତ?
ହଁ।
ଆଉ ତାହେଲେ ସେଇଭଳିଆ ଭାଜ ମୋର ସେଇଟା। ଆଉ ତିନିଟା ସେଇଟା ଭାଜି ଦିଅ କଙ୍କଡ଼ାଟା। ମାଛ କ୍ୟାନସଲ୍ ହେଇଗଲା। ପୁରା କୁଡ଼କୁଡ଼ ଭାଇ, ଏଇଟା ବଡ଼ ବଡ଼ ମାଛ। ଏଇ ସାଇଡ଼ଟା ନା, ଏଇଟା। ହଁ, ସେଇଟା ନିଅ। ଏଇ ସାଇଡ଼୍ ମୋର ଛଙ୍କା ହେଇକି କଙ୍କଡ଼ା ଆସିବ, କଙ୍କଡ଼ା ଖାଇବା। ତାପରେ ପେଟ ଯଦି ପୁରିଗଲା ତାହେଲେ ଭଲ କଥା, ନ ପୁରିଲା ଯଦି ଆଉ କ'ଣ ଖାଇବା ବୁଲିକି। ଆଉ ଏପଟ ସାଇଡ଼୍ ସବୁ, ଏପଟ ସାଇଡ଼୍, ଏପଟ ସାଇଡ଼୍, ଏପଟ ସାଇଡ଼୍ରେ ତ ଚାଟ୍ ଏଟା ତ ଗୋଟେ ଭେଜ୍ ବାଲା ଇଏ ଲଙ୍କା ଚପ୍ ଇଏ ଆଉ।
ଏଇଟା ମିଡିଲ କଣ୍ଟା, କେବଳ ଗୋଟିଏ ପିସ୍ ରହିଛି ଆ ଭିତରେ।
କଙ୍କଡ଼ାଟା ବଢ଼ିଆ ଟେଷ୍ଟ ହେଇଛି, ପୁରା ଗରମ ଗରମ। ପୁରା ଫାଇନାଲି ପାଟିରେ ମିଳିଯାଉଛି। ମୁଁ ତାକୁ ଯେଉଁ ଭଳିଆ କରିଥିଲି ସେଇଭଳିଆ ସେ କରିଛନ୍ତି। ଟେଷ୍ଟ ଜବରଦସ୍ତ କଙ୍କଡ଼ା। ପୁରୀରେ ଆସି କଙ୍କଡ଼ା ଖାଇବା। ପୁରା ଖାଉ ଖାଉ ସରିଯାଉଛି, ଆଉ ଖଣ୍ଡେ ଅଛି। ବଢ଼ିଆ ଟେଷ୍ଟ ଥିଲା। ଏଇଟା ହେଉଛି ଚିଲିକା କଙ୍କଡ଼ା ଥିଲା, ଖାଇଲା କହିଲେ ଟିକେ ପୁରା ଜବରଦସ୍ତ ଥିଲା। ଖାଇସାରେ ଆଉ ଯଦି କ'ଣ ମୋ ମନ ପସନ୍ଦ ଜିନିଷ ମିଳିଲା ଖାଇବି, ଆପଣମାନଙ୍କୁ ଦେଖେଇବି ପୁରୀ ସମୁଦ୍ର କୂଳରେ କ'ଣ କ'ଣ ଆଉ ସବୁ କ'ଣ କ'ଣ ମିଳେ। ଟିକେ ଶାନ୍ତି ଲାଗିଲା କଙ୍କଡ଼ା ଖାଇସାରିଲା ପରେ। ଆଉ ଦେଖିବା କ'ଣ ଖାଇବା ଯଦି ଖାଇବା, ନହେଲେ ପଳେଇବି। ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି, କେତେଟା ହେଲାଣି? 8:40 ପାଖାପାଖି ହେଲାଣି। ପଳେଇବା, ଦେଖିବା। ଆଉ ସରିଲା, ଆସିକି ପହଞ୍ଚିଗଲି କେଉଁଠି? ଲେମ୍ବୁ ସୋଡ଼ା ପାଖରେ। ଗୋଟେ ପିଇଦେବା, ପେଟ ପୁରା କ୍ଲିୟର ହେଇଯିବ, ଗ୍ୟାସ୍ ଫ୍ୟାସ୍ କିଛି ହେବନି ଲେମ୍ବୁ ସୋଡ଼ା ପିଇଦେଲା ପରେ।
ଆସିଗଲା ମୋର ଲେମ୍ବୁ ସୋଡ଼ା।
ଗୋଟେ ଲେମ୍ବୁ ପାଣି ଦେଲୁ ଦିଟା ପିଇବନି ଦିଅ ଟିକେ।
ବଢ଼ିଆ ଟେଷ୍ଟ ଅଛି।
ସୋଡ଼ା।
ପଳେଇ ଆଇଲି, ଟିକେ ସୋଡ଼ା ପିଇ ଦେଇକି ଆସିକି ଟିକେ ବସିଲି, ରେଷ୍ଟ କଲି। ତାପରେ ତ ରୁମ୍କୁ ଯିବି, ଶୋଇବି ଡାଇରେକ୍ଟ। ଆଉ ଗୋଟେ ଥଣ୍ଡା ଫଣ୍ଡା ଟିକେ ପିଇ ଦେଇ ଯିବି। ଆଉ ତ ଏ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ରହିଲି ପୁରୀରୁ ଆସିକି, ଜୟ ଜଗନ୍ନାଥ ରହିଲି। ଆଉ କମେଣ୍ଟ କରନ୍ତୁ, ଆଉ ପୁରୀ ଯେଉଁ ସମୁଦ୍ର କୂଳରେ ଆଉ କିଛି ଏକ୍ସଟ୍ରା ମିଳେ କି ମୋତେ କମେଣ୍ଟ କର, ତାହେଲେ ମୁଁ ସେଇଠି ଯାଇକି ଦେଖେଇବି ଆପଣମାନଙ୍କୁ, ଯଦି ଜାଣିଛନ୍ତି କିଏ। ଆଉ ତ ଦେଖିଲେ କମେଣ୍ଟ କରି କହିବେ କାହାକୁ କ'ଣ ଭଲ ଲାଗିଲା, କହିବେ ମୋତେ ଟିକେ। ଜୟ ଜଗନ୍ନାଥ।